ବିଜେଡି ସରକାରର ଦୀର୍ଘ 23 ବର୍ଷ ଶାସନ ଭିତରେ ହୋଇଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବିରୋଧ କରି ସାରା ରାଜ୍ୟରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରୁଛି। ଏହି ପରିପ୍ରେକ୍ଷୀରେ ରାଉରକେଲା ବିଜେପି ତରଫରୁ ରାଉରକେଲାର ସମସ୍ୟାକୁ ନେଇ ଏକ ବିକ୍ଷୋଭ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାଟି ଉଦିତନଗର ସ୍କୁଲ ପଡ଼ିଆରୁ ବାହାରି ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆର୍ଏମ୍ସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପରେ ଉକ୍ତ ସ୍ଥାନରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଜେପି ନେତା ଧୀରେନ ସେନାପତି, ଲତିକା ପଟ୍ଟନାୟକ, ଜଗବନ୍ଧୁ ବେହେରା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ଆମେ ସାରା ଓଡ଼ିଶାରେ ବିଜୁ ଜନତା ଦଳ କରିଥିବା ବିଭିନ୍ନ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ବିଭିନ୍ନ ରେଭିନ୍ୟୁ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ସବୁ ଘେରାଉ ଚାଲିଛି। ଆଜି ରାଉରକେଲା ସହରରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଭାରତୀୟ ଜନତା ପାର୍ଟି ତରଫରୁ ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଘେରାଉ କଲେ। ଆମେ ଗୋଟେ ବିରାଟ ରାଲିରେ ଆସିକି ଏଇ ମ୍ୟୁନିସିପାଲ କର୍ପୋରେସନରେ ପହଞ୍ଚିଲୁ। ପୋଲିସ ଚେଷ୍ଟା କରୁଥିଲା ଆମ ଉପରେ ବଳ ପ୍ରୟୋଗ କରିବା ପାଇଁ, କିନ୍ତୁ ଠିକ୍ ଅଛି, ଆମେ ଡିସିପ୍ଲିନ୍ ରକ୍ଷା କଲୁ ଏବଂ ଆଜି ଘେରାଉ କରିଛୁ। ଏଠି ଆପଣ ଜାଣିଥିବେ, ଜାଗା ମିଶନ ନାଁରେ ଏବଂ ବିଭିନ୍ନ ୱାର୍ଲଡ କପ୍ ହକି ହେଇଥିବାରୁ ଏଠି ହଜାର କୋଟିରୁ ଅଧିକ କେନ୍ଦ୍ର ସରକାର ସହଯୋଗ କରିଥିଲେ। ତା ଦେହରୁ 100ରୁ 200 କୋଟି ଟଙ୍କା ପାଖାପାଖି ଦୁର୍ନୀତି ହେଇଛି। ତେଣୁ ଏ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା, ଏଠି ଯେଉଁ ଓଡ଼ିଶାରେ ଯେଉଁଭଳିଆ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି ତାକୁ ପଦଚ୍ୟୁତ ଗାଦିଚ୍ୟୁତ କରିବା ସହିତ 2024ରେ କେମିତି ଆମ ସରକାର ଆସିବ ଏବଂ ରାଉରକେଲା ଏବଂ ରଘୁନାଥପଲ୍ଲୀ ବିଜୁ ଜନତା ଦଳ ବାଇଚାନ୍ସ ଯେଉଁ ଜିତିଗଲା ଗଲା ଥରକ, ତାକୁ କେମିତି ହଟେଇକି ଭାରତୀୟ ଜନତା ପାର୍ଟି 7କୁ 7 ସିଟ୍ ଜିତିବ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଲୋକସଭା ଏମ୍ପି ଶ୍ରୀଯୁକ୍ତ ଜୁଏଲ ଓରାମ ଯେମିତି 2 ଲକ୍ଷରୁ ଅଧିକ ଭୋଟରେ ଜିତିଲେ, ପୁନଃ ସେ ଯେମିତି ଜିତିବେ ଏବଂ 2024ରେ ମୋଦି ସରକାର ଆସିବ, ତା ପାଇଁ ଆମେ ଶପଥ ନେଲୁ ଏବଂ ଶହ ଶହ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ରାଉରକେଲାରେ କାମରେ ଲାଗିଛନ୍ତି। ତେଣୁ ଆଗକୁ ଆମେ ସଫଳ ହେବ ବୋଲି ଆମର ବିଶ୍ୱାସ ଅଛି।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।